ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର। Very very sweet morning. 17 April Sunday. ଆଜିଠାରୁ ବୈଶାଖ ବ୍ରତ ଆରମ୍ଭ ହେଉଛି। ଆଜି ଶ୍ରୀମନ୍ଦିରରେ ସେତୁବନ୍ଧ ପ୍ରସ୍ତାବ, ଇଷ୍ଟର ରବିବାର ଅଛି। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ଚିତ୍ରାରେ ଅଛନ୍ତି 7:16 ପର୍ଯ୍ୟନ୍ତ। ଏହାପରେ ଆସିବେ ସ୍ୱାତି ତୁଳାକୁ। ଆଜିଠାରୁ ବୈଶାଖ ପ୍ରତିପଦା ଅଛି। ଆଜିଠାରୁ ଆରମ୍ଭ ହେଉଛି ବୈଶାଖ ମାସ। ସ୍ନାନ ଦାନ କରିବେ, ଏ ହେଉଛି ବହୁତ ଶ୍ରେଷ୍ଠ ମାସ। ବୈଶାଖ ମାସରେ ଆପଣ ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଗୁଡ଼ ଜଳ ଅର୍ପଣ କରିବେ ଗାୟତ୍ରୀ ପାଠ କରିକି। ଆପଣଙ୍କର ରବି ନାରାୟଣ ଉଚ୍ଚରେ ଅଛନ୍ତି, ଗ୍ରହରାଜ ଉଚ୍ଚରେ ଅଛନ୍ତି, ବହୁତ କାମ ଆପଣଙ୍କର ଭଲରେ ହେଇଯିବ। ଗ୍ରହ ରାଜାଙ୍କ ଠାରୁ ଆଶୀର୍ବାଦ ନେଲେ ଏଇ ଗୋଟିଏ ମାସ ଭଲ ଭାବରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ସ୍ନାନ କରିକି ସୂର୍ଯ୍ୟଙ୍କୁ ଭଲ ଭାବରେ ପୂଜା କଲେ ବର୍ଷ ସାରା ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:28, ସୂର୍ଯ୍ୟାସ୍ତ 6:05। ଆଜିର ଶୁଭ ସମୟ 5:31ରୁ 9:41, 1:20ରୁ 1:51, 6:47ରୁ 9:05। ଆଜିର ରାହୁକାଳ 4:27ରୁ 6:01, କାଳବେଳା 11:46ରୁ 1:20, ବାରବେଳା 10:12ରୁ 11:46। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସବୁବେଳେ ଶନି ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ରବିବାରର ସ୍ପେଶାଲରେ କହିବି, ବେଳେବେଳେ ସବୁ ନଜର ପଡ଼ିଯାଏ। ନଜର ଲାଗିଗଲେ ଆପଣ କ'ଣ କଲେ ନଜର ଦୋଷ କଟିଯିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କାମ ହେବ ଯଦି କ୍ୟାରିୟର ରିଲେଟେଡ଼, ବିଜନେସ୍ ରିଲେଟେଡ଼ କିମ୍ବା ରିଲେସନ୍ ରିଲେଟେଡ଼, ଯେଉଁଟା ଆପଣଙ୍କର ଇଚ୍ଛା ଚାହୁଁଛନ୍ତି ଆଜି ଏଇ ବିଷୟରେ ଡିସ୍କସନ୍ କରନ୍ତୁ। କିଛି ପେପର ୱାର୍କ କରିପାରିବେ କିମ୍ବା କାମ ମଧ୍ୟ କିଛି କରନ୍ତୁ, ବହୁତ ଭଲ ରହିବ। ଯାତ୍ରା କରିବେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସଣ୍ଡେ ଅଛି, ସୁପର ସଣ୍ଡେ ବି ଅଛି। ଆପଣଙ୍କୁ ଆଜି କିଛି ବୋନସ୍ ବି ମିଳିବ, ମାନେ ବହୁତ କାମ ଆଜି ଭଲରେ ଭଲରେ ହେଇଯିବ। ଯଦି ଆପଣଙ୍କର ଘର ଉପରେ କିଛି କିମ୍ବା ଆପଣଙ୍କର ଗାଡ଼ି ଉପରେ କୌଣସି ମ୍ୟାଟେରିଆଲ ଜିନିଷ ଉପରେ ସବୁବେଳେ ନଜର ପଡ଼ୁଛି, କାଳୀ ମାଙ୍କର କଜଳ ଆଣିକି ଟୀକା ଲଗେଇ ଦିଅନ୍ତୁ। ଘରେ ଲଗେଇ ପାରିବେ। ଘର ରଙ୍ଗ କରୁଛନ୍ତି, ରଙ୍ଗରେ ଟିକେ କଜଳ କାଳୀ ମାଙ୍କର ପକେଇ ଦେଇକି ରଙ୍ଗ କରିପାରିବେ, ନଚେତେ ଗାଡ଼ିରେ ଲଗେଇ ପାରିବେ। ଯେଉଁଥିରେ ମେଟେରିଆଲ ଜିନିଷରେ ଆପଣ କଜଳର ଟୀକା ଲଗେଇଦେବେ। ଯେତେବେଳେ ବିବାହ ହେଉଛନ୍ତି, ସଜ ହେଇଗଲେ ବରକନ୍ୟା, ସେଥିରେ ତାଙ୍କର ମଧ୍ୟ କାନ ପାଖରେ ପଛକୁ ଟିକେ କଜଳ ଟୀକା ଟିକେ ଲଗେଇଦେବେ। ବୃଷ ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଦୁଶ୍ମନୀ ହେଇପାରେ। ଖାଇବା ଆଜି ଠିକ୍ ଭାବରେ ଖାଆନ୍ତୁ, ହେଲ୍ଥ ଇସ୍ୟୁ ହେଇପାରେ। କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ୍ କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଛୋଟ ଛୋଟ କାମକୁ ବହୁତ କିଛି କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣଙ୍କର ଘରରେ ସବୁବେଳେ କିଛି ନା କିଛି ଅନର୍ଥ ହେଉଛି, ଘରେ ନଜର ପଡ଼ୁଛି କିମ୍ବା ଘରକୁ ନେଇକି ଘରକୁ ପଶିଲେ ଅଶାନ୍ତି ହେଉଛନ୍ତି, ଆପଣ ଲାଲ ଲଙ୍କା, ଜୁଆଣି, ହଳଦିଆ ସୋରିଷକୁ ଘରର ଚାରିକଡ଼ ବୁଲେଇକି ଉତ୍ତର ଦିଗରେ ଆପଣ ୟାକୁ ଜଳାଇ ଦିଅନ୍ତୁ। ମିଥୁନ ରାଶି, ଆଜି ଏଣ୍ଟରଟେନମେଣ୍ଟରେ ବଢ଼ିଆ ଟାଇମ୍ ଯିବ। ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖାଦ୍ୟ ବି ମିଳିବ। ଆପଣ ଆଜି ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ଆଉ ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ କରିବେ। ଯଦି ଘର ପାଖରେ କିଛି ଲିମ୍ବ ଗଛ କି ତେନ୍ତୁଳି ଗଛ, ଅଶ୍ୱତ୍ଥ ଗଛ ଅଛି, ତାହେଲେ ଆପଣଙ୍କ ଘରକୁ ପାଖରେ, ଏକଦମ ପାଖରେ ଥିଲେ ଘରକୁ ନେଗେଟିଭ୍ ସ୍ପିରିଟ୍ ଆସିବାର ପସିବିଲିଟି ଅଛି। ସେଥିପାଇଁ କି ସେ ଗଛ ମୂଳରେ ଆପଣ କ୍ଷୀର ଟିକେ ଟିକେ ଢାଳିବେ, ଅଗରବତୀ କିଛି ସେ ଗଛ ମୂଳରେ ଦେଇଦେବେ। କର୍କଟ ରାଶି, ଆଜି ଖାଇବା ଖୋଇବା, ରୋଷେଇ ଘର, ନିଜ ପର୍ସନାଲ କାମରେ ବିଜି ରହିଯିବେ। ଆଜି କୌଣସି ଇନଭେଷ୍ଟ କରିବା, ବଡ଼ ଆକାରରେ କିଛି କିଣିବା, ଏ ଦିଗ ତ ମାଇଣ୍ଡକୁ ଆସିବ, ହେଲେ ବି ସୁଦ୍ଧା କୌଣସି ପର୍ସନାଲ କାମକୁ ନେଇକି ବ୍ୟସ୍ତ ରହିବେ। ନିଜର ଉପରେ ଯଦି କିଛି ନଜର ପଡ଼ୁଛି କିମ୍ବା ନିଜର ଗ୍ରୋଥ ହେଉନି, ପାନରେ 7ଟି ଗୋଲାପ ପାଖୁଡ଼ା ରଖନ୍ତୁ, ରଖିକି ଆପଣଙ୍କ ଘରର ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ଏଇଟା ମଝିରେ ମଝିରେ କରିବେ। ପୂଜା ସରିଲା ପରେ ପାନକୁ ଚୋବେଇ ଖାଇଦେବେ। ଗୋଲାପର ପାଖୁଡ଼ାକୁ ନେକ୍ସଟ ଦିନ ମଥାରେ ଲଗେଇବେ। ସିଂହ ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଅର୍ଥ ପ୍ରାପ୍ତି ହେଇପାରେ। କିଛି ଫୋନ୍ ଦ୍ୱାରା କାମ ହେଇଯିବ। ଫୋନରେ ଅଧିକ ସମୟ ଦେବେ। ଆଜି ଫୋନ୍ କିଣିବାର ପସିବିଲିଟି ବି ମଧ୍ୟ ଅଛି ଯେଉଁମାନେ ଚାହୁଁଛନ୍ତି। ଆପଣଙ୍କର ଆଜି ସାକ୍ଷାତକାର ଭଲ ରହିବ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ଯଦି ଆପଣଙ୍କର ଘରେ ନେଗେଟିଭ୍ କିଛି ହେଉଛି, ଗୋବରରେ ଦୀପଟିଏ ବନାନ୍ତୁ, ସୋରିଷ ତେଲ ପକାଇକି ଶନିବାର ଦିନ ଆପଣ ମୁଖ୍ୟ ଦ୍ୱାରରେ ଜଳାଇ ଦିଅନ୍ତୁ। କନ୍ୟା ରାଶି, ଆଜି ବହୁତ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ଆଜି କାହା ସହିତ ଘରେ ଇସ୍ୟୁ ହେଇପାରେ, ପଇସାକୁ ନେଇକି କିମ୍ବା କୌଣସି କଥାବାର୍ତ୍ତାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଯଦି ଛୁଆ ସବୁବେଳେ ମରିଯାଉଛି, ମିସକ୍ୟାରେଜ୍ ହେଇଯାଉଛି, ଯେତେବେଳେ ଛୁଆ ଜନ୍ମ ହେଉଛି ତାର ଜଷ୍ଟ କିଛି ଦିନ ପରେ ଆମେ ତାର ହାତରେ କିଛି ଓଁ ଲେଖି ଦିଅନ୍ତୁ କିମ୍ବା ତ୍ରିଶୂଳ ଚିହ୍ନ କରିଦିଅନ୍ତୁ, ନହେଲେ ହନୁମାନଙ୍କର ଲକେଟ୍ ପକାଇ ଦିଅନ୍ତୁ ତାର ବେକରେ। ତୁଳା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଘର ଡିଟାଚ୍ ରହିବେ, ବହୁତ କାମ କରିବେ ଘର ପାଇଁକି, ଉନ୍ନତି ପାଇଁକି, ନିଜର ପାଇଁକି। ଆଜି କିଛି ୱିଶ୍ ମିଳିବ। ତା ସହିତ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ହେଲେ ବି ସୁଦ୍ଧା ଆପଣ ଆଜି ଏକ ଭିନ୍ନ ମନୋଭାବ ଆସିବ, ସବୁଥିରେ ଡିଟାଚ୍ ରହିକି କାର୍ଯ୍ୟ କରିବେ। ଅବଶ୍ୟ ପାରିବାରିକ ସପୋର୍ଟ ମିଳିଯିବ। ଆପଣଙ୍କର ଖାଦ୍ୟରେ ଯଦି ନଜର ପଡ଼ୁଛି, ଯେତେବେଳେ ଖାଉଛନ୍ତି ଟିକେ ନାକୁରୁ କିଛି ଅଳ୍ପ ସବୁ ଖାଦ୍ୟରୁ ଟିକେ ଖାଦ୍ୟ ଆଗରେ ଟ୍ରେର ତଳକୁ ରଖିଦେବେ। ବିଛା ରାଶି, ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ରହିବେ। କୌଣସି କାମକୁ କରିବା ପାଇଁକି ଅଧିକ କରିବା ପାଇଁକି ଚାହିଁବେ, ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ ହେବ। ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି। ଆପଣ ଯାତ୍ରା ମଧ୍ୟ କରିବେ। ଆଜି ଏକୁଟିଆ ଅନୁଭବ କରିବେ ଆଉ ଏକୁଟିଆ କିଛି ଟାଇମ୍ ସ୍ପେଣ୍ଡ କରିବେ। ଯେମିତି ବନ୍ଧନରେ ଅଛନ୍ତି ସେମିତି ଆଜି ଅନୁଭବ କରିବେ। ଆପଣଙ୍କର ଯଦି ରୋଗ ହେଉଛି କିମ୍ବା ନଜର ପଡ଼ୁଛି ଆପଣଙ୍କ ଉପରେ, କ୍ଷୀରକୁ 3 ଥର ମଥାରେ ବୁଲେଇ ଏକ ମାଟି ପାତ୍ରରେ ରଖି କୁକୁରକୁ ପିଇବା ପାଇଁକି ଦେଇଦିଅନ୍ତୁ। ଧନୁ ରାଶି, ପବ୍ଲିକ କଣ୍ଟାକ୍ଟ ବା ଫ୍ରେଣ୍ଡ ସର୍କଲ୍ ଆଜି ସୋସାଇଟିରେ ବହୁତ ଆପଣଙ୍କୁ ଡିମାଣ୍ଡ ରହିବ। ଯାତ୍ରା ବି କରିବେ, ଲାଭ ମିଳିବ କୌଣସି ଦିଗରୁ, କୌଣସି କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ସଣ୍ଡେ ଅଛି। ଯେତେବେଳେ ଘର ବନାଉଛନ୍ତି, ଏକ ମାଟି ହାଣ୍ଡିରେ ଚୂନ କଳା ବୋଳିକି ମୁଖଟା କରିଦେଇକି ଆପଣ ଘରର ମୁଖ୍ୟରେ ଆଗରେ ଯେମିତି ସମସ୍ତଙ୍କ ନଜର ପଡ଼ିବା ଜାଗାରେ ରଖିଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି କରିବା ପାଇଁକି। ସଣ୍ଡେରେ କିଛି ଆପଣ ଏଣ୍ଟରଟେନ୍ କରିବେ କିମ୍ବା ଆଉ କିଛି ବି ଯେଉଁ ପ୍ଲାନିଂ ଅଛି ଫ୍ୟାମିଲିକୁ ଦେବା ପାଇଁକି, ଆଜି ବହୁତ କମ୍ ପଡ଼ିପାରେ। ବହୁତ ସବୁ ପେଣ୍ଡିଂ କାମ କରିବେ, ବ୍ୟସ୍ତ ରହିବେ, ଅପ୍ ଟୁ ଡେଟ୍ କରିବେ ନିଜର ସବୁ ଅଫିସିଆଲି କାମକୁ କରିବା ପାଇଁକି। ପ୍ଲସ୍ ମହିଳାମାନେ ଘର କାମରେ ଆଜି ବ୍ୟସ୍ତ ରହିବେ। ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି, ବିଭିନ୍ନ କାମରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଯଦି କିଛି ନଜର ପଡ଼ିକି ରୋଗ ହେଉଛି, ଆପଣ ଅଷ୍ଟଧାତୁର ମୁଦିକି କଡ଼ିଆ ପିନ୍ଧନ୍ତୁ। ମୁଣ୍ଡରେ 3ଟି ଲଙ୍କାକୁ ବୁଲେଇକି ପୋଡ଼ିଦେବେ କିମ୍ବା କ୍ଷୀର କିଛି ରୁଟିକୁ ମିଠା ରୁଟି ବନେଇକି ମୁଣ୍ଡରେ ଘୁରେଇକି କୁକୁରକୁ ଦେଇପାରିବେ। କ୍ଷୀର ମଧ୍ୟ ମୁଣ୍ଡରେ ଘୁରେଇକି 3 ଥର କୁକୁରକୁ ଦେଇପାରିବେ। କୁମ୍ଭ ରାଶି, ଆଜି ଯାତ୍ରା ଭଲ ରହିବ, ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, କାମ ଭଲରେ ହେଇଯିବ, କୌଣସି ଇସ୍ୟୁ ଓଭର ହେବ। ଆଜି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଯଦି ଘର ପାଖରେ ଅଛନ୍ତି କିମ୍ବା କୌଣସି ଅଫିସରେ କୌଣସି ଜାଗାରେ ଗୋଟେ ଲୋକ, ପର୍ଟିକୁଲାର ଲୋକ ଆପଣଙ୍କ ଉପରେ ନଜର ପକାଉଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, କେବେ ତାକୁ ନମସ୍କାର କରିକି କୁହନ୍ତୁ ଯେ ମୋତେ ଆଶୀର୍ବାଦ କରିବା ପାଇଁକି, ତା ହାତକୁ ମଥାରେ ରଖିକି ତାଠାରୁ ଆଶୀର୍ବାଦ ନେଇଯାଆନ୍ତୁ। ଆପଣଙ୍କ ଛୁଆଙ୍କ ଉପରେ ପକାଉଥିଲେ ମଧ୍ୟ ଛୁଆକୁ ତାକୁ ଦିଅନ୍ତୁ, କୁହ ମୋ ଛୁଆକୁ ଆଶୀର୍ବାଦ କର। ମୀନ ରାଶି, ଆଜି ବହୁତ ପରିବର୍ତ୍ତନ ହେବ।
ଆପଣ ଆଜି କୌଣସି କଥାକୁ ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ, ସିକ୍ରେଟିଭଲି କିଛି କାମ କରିବେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ବହୁତ ପରିବର୍ତ୍ତନ ହେବେ। ଆପଣ ରେଗୁଲାର ହନୁମାନ ଚାଳିଶା ଯଦି ପାଠ କରିବେ କି ଶୁଣିବେ, ଆପଣଙ୍କୁ ନଜର ଦୋଷ ମଧ୍ୟ କଟିଯିବ। ରବିବାରକୁ ସୁନ୍ଦର କରିବା ପାଇଁକି ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଲୁଣ କମ୍ ଖାଆନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିକି ସ୍ନାନ ପରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ପଦ୍ମଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଆପଣ ସାତ୍ୱିକ ଖାଦ୍ୟ ଖାଆନ୍ତୁ। ରବିବାର ଆପଣଙ୍କର ବହୁତ ବଢ଼ିଆ ରହିବ। ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି ତ ଏ କାର୍ଯ୍ୟ ଆପଣ କରିପାରିବେ। ଆଉ ଖାଦ୍ୟରେ ତେଜପତ୍ର, ଡାଲଚିନି ମଧ୍ୟ ବ୍ୟବହାର କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।